ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସହାୟତା ଅପେକ୍ଷାରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗଡ଼ ଭିତର ସାହିର ନିରଞ୍ଜନ ଜେନା। 2 ବର୍ଷ ତଳେ ଏକ ଅଘଟଣରେ କୋମା ଷ୍ଟେଜକୁ ଚାଲିଯାଇଥିବା ନିରଞ୍ଜନ ଏବେ ପ୍ରତିଟି ମୁହୂର୍ତ୍ତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେପଟେ ଚିକିତ୍ସାରେ ସବୁକିଛି ହରାଇ ଏବେ ଦିଓଳି ଦିମୁଠା ଖାଇବା ପାଇଁ କରୁଛନ୍ତି ସଂଘର୍ଷ। ନିରଞ୍ଜନଙ୍କ ପରିବାର ଏବେ ବହୁ ଅସୁବିଧାରେ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି କୌଣସି ସହାୟତା ନ ମିଳିବାରୁ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। ଦେଖନ୍ତୁ ଏ ରିପୋର୍ଟ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗଡ଼ ଭିତର ସାହିର ନିରଞ୍ଜନ ଜେନା ଗତ 2 ବର୍ଷ ଧରି ଶଯ୍ୟାଶାୟୀ ନିରଞ୍ଜନ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ କରୁଛନ୍ତି ସଂଘର୍ଷ। 10 ବର୍ଷର ପୁଅ, 16 ବର୍ଷ ଝିଅ ଏବଂ ସ୍ତ୍ରୀକୁ ନେଇ ନିରଞ୍ଜନଙ୍କ ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ନିରଞ୍ଜନ ଦିନ ମଜୁରିଆ ଭାବେ କାମ କରି ପରିବାର ପୋଷୁଥିଲେ। ହେଲେ ଗତ 2 ବର୍ଷ ତଳେ ଖଣ୍ଡପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଗଛରେ ଚଢ଼ି ଗଛ କଟା ମେସିନ୍ ସାହାଯ୍ୟରେ ଗଛ କାଟୁଥିବା ବେଳେ ମେସିନ୍ଟି ଲାଗିଯାଇଥିଲା ନିରଞ୍ଜନଙ୍କ ଗାଲରେ। ଫଳରେ ଗୁରୁତର ହୋଇପଡ଼ିଥିଲେ ନିରଞ୍ଜନ। ସ୍ଥାନୀୟ ଲୋକଙ୍କ ସହାୟତାରେ ଘର ଲୋକ ତାଙ୍କୁ ପ୍ରଥମେ ନୟାଗଡ଼ ପରେ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଦୀର୍ଘ ମାସ ଧରି ଘରୋଇ ମେଡିକାଲରେ ଚିକିତ୍ସିତ ହେଲେ ନିରଞ୍ଜନ। ସେପଟେ ପରିବାର ଘରବାଡ଼ିଠାରୁ ଆରମ୍ଭ କରି ବାସନକୁସନ ବିକ୍ରି କରି ସର୍ବଶାନ୍ତ ହେବା ପରେ ଶେଷରେ ଘରକୁ ଆଣି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରଞ୍ଜନ। ତଣ୍ଟିରେ ଏକ ହୋଲ କରି ଖାଦ୍ୟ ଖାଇବାକୁ ଦିଆଯାଉଥିବା ବେଳେ ପ୍ରତିଟି ମୁହୂର୍ତ୍ତ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ।
ଆମେ ବହୁତ ମାନେ ହଇରାଣରେ ମଧ୍ୟ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଇଛୁ। ଯେତେବେଳେ ନିହାତି ଦରକାର ପଡ଼ୁଛି, ଏଠୁ କରଜ ହେଠୁ କରଜ, କାନ୍ଦୁଣୁ ମାନ୍ଦୁଣୁ ହେଇକି ନେଇକି ଯାଉଛୁ, ଚାଲିଛି କରଜ, ସେମିତି ହେଇକି ଚଳି ଆସୁଛୁ ଆଉ।
ମୋ ବାପା 2 ବର୍ଷ ହେଲା ରୋଗ ଶଯ୍ୟାରେ ପଡ଼ିଥିବାରୁ ଆମେ ବହୁତ କଷ୍ଟରେ ଚଳୁଛୁ। ସାହି ପଡ଼ିଶା ଯାହା ସାହାଯ୍ୟ କରୁଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଆମକୁ ଯେମିତି ସହଯୋଗ କରୁ। ଆଉ ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋ ଭାଇକୁ ବି ପଢ଼ିବାକୁ ଆମେ ବହୁତ ଇଚ୍ଛା ଅଛି, ଆମେ ପଢ଼ିବାକୁ ଚାହୁଁଛୁ। ସରକାରଙ୍କୁ ନିବେଦନ କରୁଛି, ଆମକୁ କେମିତି ଭଲରେ ଆର୍ଥିକ ସାହାଯ୍ୟ କରନ୍ତୁ।
ସେପଟେ ବଡ଼ ଝିଅ କଷ୍ଟେ ମଷ୍ଟେ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ସାନ ପୁଅ ପଞ୍ଚମ ଶ୍ରେଣୀ ପରେ ଆଉ ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥାଇ ମଧ୍ୟ ଆର୍ଥିକ ପରିସ୍ଥିତି କାରଣରୁ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏବେ ପରିସ୍ଥିତି ଏମାନଙ୍କ ଏପରି ଯେ ପିଲାଙ୍କ ପାଠପଢ଼ା ଏବଂ ଚିକିତ୍ସା କରିବା ତ ଦୂରର କଥା, ଦିଓଳି ଦିମୁଠା ଖାଦ୍ୟ ପାଇଁ ସାଇ ପଡ଼ିଶାଙ୍କ ଉପରେ ନିର୍ଭର କରୁଛନ୍ତି। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଛନ୍ତି, ପ୍ରତିଶ୍ରୁତି ବି ମିଳିଛି, ହେଲେ ମିଳିନି ସାହାଯ୍ୟ। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ନିରଞ୍ଜନଙ୍କ ପରିବାର ଏଥିରୁ ବଞ୍ଚିତ। ସେପଟେ ଆମ ପ୍ରତିନିଧିଙ୍କଠାରୁ ଏ ସମ୍ପର୍କରେ ସୂଚନା ପାଇବା ପରେ ଖଣ୍ଡପଡ଼ା ବିଡିଓ ଏବଂ ଏନ୍ଏସି ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଏବଂ ରିପୋର୍ଟ ଆସିବା ପରେ ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ଆଜ୍ଞା, ନିରଞ୍ଜନ ଜେନା ଯିଏ ପଡ଼ିଛନ୍ତି, ଆଜିକି 2 ବର୍ଷ ହେଇଗଲା ଆଜ୍ଞା ପଡ଼ିଛନ୍ତି, ଆଉ କୋମା ଷ୍ଟେଜରେ ବି ଅଛନ୍ତି। ତାଙ୍କର ପଇସା ପତ୍ର ଅଭାବ ସତ୍ତ୍ୱେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଆମେ ମେଡ଼ିକାଲ ପଠେଇବୁ ଆଉ ତାଙ୍କ ଭରଣ ପୋଷଣ ପାଇଁ ଦାୟିତ୍ୱ ନେବୁ। ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେହି ହେଇକି ଭରଣ ପୋଷଣ ନାହିଁ କି ମେଡ଼ିକାଲ କେମିତି ଲୋକଟା ବଞ୍ଚିବ, ମେଡ଼ିକାଲ ଯିବ, ସେଇଟା ବି କେହି ଏପର୍ଯ୍ୟନ୍ତ କହୁନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଆପଣ କହୁଛନ୍ତି, ଖଣ୍ଡପଡ଼ାର ଜନୈକ ନିରଞ୍ଜନ ଜେନା ବୋଲି ଯେଉଁ ଲୋକ ଜଣକ, ସେ କାଠ କାମ କରୁଥିଲେ, ତାଙ୍କର ଦୁର୍ଘଟଣା ହେଇକିରି ତାଙ୍କର ଗୋଟେ ପଟ ଅଙ୍ଗ ଅଚଳ ହେଇଛି। ତଥ୍ୟ ସଂଗ୍ରହ କରି ଆମ ଜିଲ୍ଲା ପ୍ରଶାସନ ଦେଲେ ଆମେ ସରକାରଙ୍କ ଯାହା ସବୁ ଅଛି, ରେଡ଼କ୍ରସ୍ ହଉ ବା CM ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାକୁ ସହାୟତା କରିବୁ ଏବଂ ତାର ଯେମିତି ସମସ୍ତ ଚିକିତ୍ସା ସୁରୁଖୁରୁରେ ହେଇପାରିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ତେବେ ଦେଖିବାକୁ ବାକି ରହିଲା ନିରଞ୍ଜନଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC TV.
2 ବର୍ଷ ହେଲା ଜଣେ ବ୍ୟକ୍ତି ଆଜି ବିଛଣାରେ ପଡ଼ି ରହିଛନ୍ତି। କୌଣସି ପରିବାରରେ ଯେତେବେଳେ ରୋଜଗାରକ୍ଷମ ବ୍ୟକ୍ତି ଜଣେ ବିଛଣାରେ ଲାଗିଯାଆନ୍ତି, ସେତେବେଳେ ପରିବାର ଆଗରେ ସବୁଠାରୁ ବଡ଼ ସମସ୍ୟା ହେଉଛି ନିଜ ପେଟ ଚିନ୍ତା, ଯାହା ଆଜି ଏ ପରିବାର କ୍ଷେତ୍ରରେ ଦେଖିବାକୁ ମିଳିଛି। ଦୁଇ ଦୁଇଟି ପିଲା ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ସେମାନେ ପଢ଼ିପାରୁନାହାନ୍ତି। ସରକାରଙ୍କ ପାଖରେ ଅନେକ କରିଛନ୍ତି, ପ୍ରୟାସ କରିଛନ୍ତି ସରକାରଙ୍କୁ ଜଣାଇବା ପାଇଁ ଏବଂ ସରକାର ତାଙ୍କ କଥା ଶୁଣି ନାହାନ୍ତି ବା ଅଧିକାରୀ ଶୁଣି ନାହାନ୍ତି, ପ୍ରଶାସନିକ ଅଧିକାରୀ ଶୁଣି ନାହାନ୍ତି। ଆମ ସାଙ୍ଗରେ ଆମ ପ୍ରତିନିଧି ଅଛନ୍ତି ନୟାଗଡ଼ରୁ ମହେଶ ମିଶ୍ର ଅଛନ୍ତି। ମହେଶଙ୍କ ପାଖକୁ ସିଧା ଯିବା। ମହେଶ, କ'ଣ କହିବାକୁ ଚାହିଁବେ ଯେ ଯେଉଁ କୁହାଯାଉଛି 2 ବର୍ଷ ପର୍ଯ୍ୟନ୍ତ କୋମା ଷ୍ଟେଜକୁ ସେ ଚାଲି ଯାଇଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ବିଛଣାରେ ପଡ଼ିକି ରହିଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ ହେଉଛି, ନିଜ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଯତ୍ନ ସେ ନିଜେ ନେଉଛନ୍ତି, ତାଙ୍କ ଚିକିତ୍ସାରେ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ନିଜର ଘରର ସବୁକିଛି ସେ ବିକି ଭାଙ୍ଗି ବିକ୍ରି କରିସାରି ସେଥିରେ ଚିକିତ୍ସିତ ହେଇଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କାହିଁକି ସେଭଳି କିଛି ସାହାଯ୍ୟ ମିଳିଲା ନାହିଁ? କ'ଣ ତାଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି ନା ମିଳିନାହିଁ? ଇଏ ପ୍ରଥମ ପ୍ରଶ୍ନ।
ନିହାତି ରୂପରେ ଦେଖନ୍ତୁ, ଯୋଉ ରହିଛନ୍ତି ଖଣ୍ଡପଡ଼ା ବ୍ଲକ ତଥା ଖଣ୍ଡପଡ଼ା ପୌର ପରିଷଦର 11 ନମ୍ବର ୱାର୍ଡରେ ଯୋଉ ରହିଛନ୍ତି ନିରଞ୍ଜନ ରହିଛନ୍ତି, ତାଙ୍କର ଗତ 2 ବର୍ଷ ତଳେ ସେ ଦିନେ ଜଣେ ଦିନ ମଜୁରିଆ ରହିଥିଲେ। ତେବେ 2 ବର୍ଷ ତଳେ ସେ ଯାଇଥିଲେ ଜଣଙ୍କର କାମ କରିବାକୁ, ସେଇ ସମୟରେ ଏଇ ଅଘଟଣ ଘଟିଥିଲା। ସେ ଯୋଉ କାଟୁଥିଲେ, ଗଛ କାଟୁଥିଲେ ଏକ ଗଛ କଟର ସାହାଯ୍ୟରେ, ସେଇଟା ତାଙ୍କ ଗାଲରେ ଲାଗିଯାଇଥିଲା, ଯାହା ଫଳରେ ମୁମୂର୍ଷୁ ଅବସ୍ଥାରେ ସେ ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଯଦି କହିବା, ଗତ 2 ବର୍ଷ ଧରି ସେ କୋମା ଷ୍ଟେଜରେ ଅଛନ୍ତି। ତାଙ୍କ ପରିବାର କଥା କହିବା, ବିଭିନ୍ନ ସମୟରେ ତାଙ୍କ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନେକ ଥର କରାଯାଇଛି, ଗୁହାରି କରାଯାଇଛି, ଆବେଦନ କରାଯାଇଛି ସହାୟତା ପାଇଁ, ବ୍ଲକ ପ୍ରଶାସନକୁ କୁହାଯାଇଛି, ବିଡିଓଙ୍କୁ କୁହାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ। ଆଉ ଯେଉଁପରି ଆପଣ କହୁଥିଲେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, କିନ୍ତୁ ସେଇଥିରେ ମଧ୍ୟ ସେ କୌଣସି ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି।
ଆଚ୍ଛା, କାହିଁକି ପାଇପାରିଲେ ନାହିଁ ଏ ବିଷୟରେ ଆପଣ କିଛି ତଥ୍ୟ ସଂଗ୍ରହ କରିଛନ୍ତି? ଯଦି କାର୍ଡ଼ ଅଛି ତ କାର୍ଡ଼ରେ ତାଙ୍କର ଚିକିତ୍ସା ମାନେ ବହନ କରିହେବ, ଖର୍ଚ୍ଚ ବହନ କରୁଛନ୍ତି ସରକାର ଯେତେବେଳେ ନିଜେ, ତ ସିଏ କାହିଁକି ସେଥିରେ ତାର ଫାଇଦା ଉଠାଇ ପାରିଲେ ନାହିଁ?
ଦେଖନ୍ତୁ, ଗତ 2 ବର୍ଷ ତଳେ ସେ ଯୋଉ କୋମା ଷ୍ଟେଜକୁ ଯାଇଥିଲେ, ସେ କୋମା ଷ୍ଟେଜକୁ ଯାଇଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଇ ସମୟରେ ତାଙ୍କୁ କାର୍ଡ ମିଳିପାରିନଥିଲା। ଯେଉଁ ସମୟରେ ପଡିଲା, ସେ ଏବେ ଘରେ ରହିଛନ୍ତି। କିନ୍ତୁ ବିଭିନ୍ନ ସରକାରୀ, ଯଦି ସେ ତାଙ୍କ ସ୍ତ୍ରୀଙ୍କର ଯାହା କହିବା କଥା, ବିଭିନ୍ନ ସରକାରୀ ଚିକିତ୍ସାଳୟ ହେଉ କିମ୍ବା ବେସରକାରୀ ଚିକିତ୍ସାଳୟ ହେଉ, ସେମାନେ ଅର୍ଥ ଦାବି କରୁଛନ୍ତି ଏବଂ ଅର୍ଥ ଦାବି କରୁଛନ୍ତି, ବହୁତ ଅଧିକ ଚିକିତ୍ସା ପାଇଁ ଅର୍ଥ ଦାବି କରୁଛନ୍ତି। ତେଣୁ ସେ ଉକ୍ତ ଯୋଉ କାର୍ଡ ରହିଛି ତା ଦ୍ୱାରା କୌଣସି ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି।
ଅର୍ଥ କିଏ ଦାବି କରୁଛନ୍ତି ମୁଁ ବୁଝିପାରିଲିନି, ଆପଣଙ୍କ ଆବାଜ ଯେହେତୁ ଠିକ୍ ଭାବରେ ପହଞ୍ଚି ପାରୁନି ମୋ ପାଖରେ। କେଉଁମାନେ ଅର୍ଥ ଦାବି କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ସେ ଯୋଉ କାର୍ଡ, ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେତେବେଳେ ଲାଗୁ ହେଇନଥିଲା, ସେତେବେଳେ ସେଇ ସମୟରେ ସେ ତାଙ୍କ ଦ୍ୱାରା ସେଇ ଅଘଟଣ ଘଟିଥିଲା, ସେବେଠାରୁ ସେ କୋମା ଷ୍ଟେଜରେ ଅଛନ୍ତି। ଏବେ ସେ କାର୍ଡକୁ ନେଇ ବିଭିନ୍ନ ଚିକିତ୍ସାଳୟ, ତାଙ୍କ ସ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ରହିଛି, ସେ ବିଭିନ୍ନ ମେଡିକାଲକୁ ଯାଇଛନ୍ତି, ଯେଉଁଠି ଚିକିତ୍ସା ପାଇଁ ସେ ଦେଖେଇଛନ୍ତି, ସେମାନେ ଅର୍ଥ ଦାବି କରୁଛନ୍ତି। ଉକ୍ତ କାର୍ଡରେ ତ କିଛି ସାହାଯ୍ୟ କରାଯାଇ ପାରିବ, କିନ୍ତୁ ଅଧାରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କୁ ଦବାକୁ ପଡିବ, ଯାହା ତାଙ୍କ ସ୍ତ୍ରୀ କହିଛନ୍ତି। ତେଣୁ ଅର୍ଥ ନଥିବା କାରଣରୁ ସେ ଆଜି ପର୍ଯ୍ୟନ୍ତ କୌଣସି ଚିକିତ୍ସା ପାଇପାରି ନାହାନ୍ତି ଏବଂ ଘରେ ପଡି ରହିଛନ୍ତି।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣାକୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ସେ ଜାଗାରେ ଯିଏ ଜନପ୍ରତିନିଧି ଥିବେ ସେ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ପରିବାର ତରଫରୁ ଯୋଗାଯୋଗ କରିଥିବେ ଏମାନେ, ସେତେବେଳେ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଇଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ତାଙ୍କ ପରିବାର କଥାଠୁ ଯାହା ପ୍ରତିକ୍ରିୟା ମିଳିଛି, ପୂର୍ବରୁ ଯୋଉ ଜନପ୍ରତିନିଧି ରହିଥିଲେ, ବିଡିଓଙ୍କ କଥାଠୁ ଆରମ୍ଭ କରି ସେଠାକାର ଯୋଉ କାଉନସିଲର ରହିଥିଲେ କିମ୍ବା ଚେୟାରମ୍ୟାନ ରହିଥିଲେ, ଏନଏସି ଚେୟାରମ୍ୟାନ, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ କହିଥିଲେ ଆପଣଙ୍କୁ ସହାୟତା ଦିଆଯିବ, ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ ଏ ସମ୍ପର୍କରେ, ଆପଣଙ୍କୁ ଯେ ପ୍ରକାରର ସହାୟତା ଦରକାର ଆମେ ଯୋଗେଇ ଦବା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ସହାୟତା ମିଳିଲା ନାହିଁ। ସେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ନିଜେ ଆସିକି ନିବେଦନ କରିଥିଲେ ଏବଂ କୌଣସି ପ୍ରକାର ସହାୟତା ମିଳିପାରିଲା ନାହିଁ। ବିଭିନ୍ନ ସ୍ଥାନକୁ ଦୌଡ଼ିବା ପରେ ଯେତେବେଳେ ନିରାଶ ହେଲେ, ତେଣୁ ଶେଷରେ ଶେଷ ଭରସା ସେ ଘରେ ପକେଇକି ରଖିଛନ୍ତି ଏବଂ କୌଣସି ଚିକିତ୍ସା ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ଆଚ୍ଛା, ଯେଉଁ ବର୍ତ୍ତମାନ ତାଙ୍କ ଘରେ ପରିବାରରେ ଆର୍ଥିକ ଅଭାବ ଏବଂ ଅନାଟନ ଭିତରେ ପରିବାର ଗତି କରୁଛି, 2 ଜଣ ଛୁଆ, ଜଣେ 10 ବର୍ଷର, ଜଣେ 16 ବର୍ଷର, ଝିଅଟି ମେଟ୍ରିକ ପାସ୍ କରିଛି ଏବଂ ଯେଉଁ ପୁଅଟି ଅଛି ସିଏ ମଧ୍ୟ ମାନେ ପାଠ ପଢ଼ୁଛି ପଞ୍ଚମ ଶ୍ରେଣୀ ପରେ, ଆଉ ସେ ପାଠ ପଢ଼ିପାରୁନାହିଁ। ଏକଥା ସ୍ଥାନୀୟ ପ୍ରଶାସନ କାନରେ ପଡ଼ିଛି ନା ନାହିଁ? ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏ ବିଷୟରେ ଜାଣିଛନ୍ତି ନା ନାହିଁ?
ଦେଖନ୍ତୁ, ଆଜି ଆମେ କହିବା କିମ୍ବା ସେଇ ଘଟଣା ଆମ ସାମ୍ନାକୁ ଆସିବା ପରେ, ଏମଏଚଟିଭିର ସାମ୍ନାକୁ ଆସିଲା ପରେ ଆମେ ଯଦି କହିବା ନୟାଗଡ଼ ବ୍ଲକର ଯୋଉ ରହିଛନ୍ତି, ସରି, ନୟାଗଡ଼ ଏନଏସି ର ଯୋଉ ଅଧ୍ୟକ୍ଷା ରହିଛନ୍ତି ଆରତୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ କଥାରୁ ଯାହା ଲାଗିଲା ସେ ବିଷୟରେ କୌଣସି ସୂଚନା ନାହିଁ ତାଙ୍କ ପାଖରେ। ସେ କହିଲେ ମୁଁ ପଚାରି ବୁଝୁଛି ଏବଂ ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ ଅଫ୍ କରିଦେଲେ। ଏବଂ ସେହିପରି ଭାବରେ ଯଦି 11 ନମ୍ବର ୱାର୍ଡର ତାଙ୍କର ଅଞ୍ଚଳର ଯୋଉ ରହିଛନ୍ତି କାଉନସିଲର ରହିଛନ୍ତି ମୋନାଲିସା ପ୍ରିୟଦର୍ଶିନୀ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ଆପଣ ତାଙ୍କ ଯେହେତୁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ଆପଣ ସରକାରଙ୍କ ନିକଟରେ ଏଇ ତାଙ୍କର ଦାବିକୁ ପହଞ୍ଚେଇ ପାରିବେ କି କିମ୍ବା ଆଗରୁ ପହଞ୍ଚେଇଛନ୍ତି କି? କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଲେ ନାହିଁ ଏବଂ ମୋବାଇଲ ମଧ୍ୟ କାଟିଦେଲେ। ତେଣୁ ଏଥିରୁ ଆମେ ନିହାତି ଭାବେ କହିପାରିବା ଯେ ଜନପ୍ରତିନିଧି ଏ ସମ୍ପର୍କରେ ସୂଚନା ପାଇନାହାନ୍ତି କିମ୍ବା ପାଇ ମଧ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ତେଣୁ ସେ ଚିକିତ୍ସାରୁ ଅବହେଳିତ ଅବସ୍ଥାରେ ରହିଛନ୍ତି।
ଯଦି ଫୋନ୍ ଆପଣଙ୍କ କହିବା ଅନୁସାରେ ଯେଉଁ ଜନପ୍ରତିନିଧି ଦୁଇ ଜଣଙ୍କୁ ଆପଣ ଯୋଗାଯୋଗ କରିଥିଲେ, ଯଦି ସେମାନେ ଫୋନ୍ କାଟି ଦେଉଛନ୍ତି, ତାର ଅର୍ଥ ସେମାନେ ଏ ପ୍ରତି ସମ୍ବେଦନଶୀଳ ନୁହନ୍ତି। ସେ କିଛି ସମୟ ହୁଏତ ଶୁଣିପାରିଥାନ୍ତେ। ଆମେ ନିଶ୍ଚୟ ଚେଷ୍ଟା କରିବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେ ଜାଗାର, ଆପଣ କହୁଛନ୍ତି ଯେ ଖଣ୍ଡପଡ଼ା ଅଧ୍ୟକ୍ଷ ଅଛନ୍ତି ଆରତୀ ପ୍ରଧାନ, ତାଙ୍କ ସହିତ ବି ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେତେବେଳେ ଏଭଳି ଏକ ଘଟଣା ଘଟିଛି ଏବଂ ଗୋଟେ ମାସେ ଦୁଇ ମାସ ନୁହଁ, ପାଖାପାଖି 2 ବର୍ଷ ହେଲାଣି ଗୋଟେ ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଯିଏ ସିଏ ବିଛଣାରେ ପଡ଼ିକି ରହିଛନ୍ତି ଏବଂ କୋମା ଷ୍ଟେଜ୍ରେ ଏବେ ବି ଯାହା ଭିଜୁଆଲ୍ ଆମେ ଦେଖିପାରୁଛନ୍ତି, ସେ ଭିଜୁଆଲ୍ ସ୍ପଷ୍ଟ କହୁଛି ଯେ ସିଏ ଅନ୍ତତଃ କାହା ସାଙ୍ଗରେ କଥା କହିପାରୁନଥିବେ, କାହା ସହିତ କାହାକୁ ଚିହ୍ନି ବି ପାରୁନଥିବେ, କେବଳ ବିଛଣାରେ ପଡ଼ିକି ରହିଛନ୍ତି। ଏଭଳି ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ଯାହା ସହଯୋଗ ମିଳିନାହିଁ। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଅଛି, ସେମାନେ ନିଜ ତରଫରୁ କିଛି ପ୍ରୟାସ କରିଛନ୍ତି କି ଏ ପରିବାରକୁ ସହଯୋଗ କରିବା ପାଇଁ?
ଦେଖନ୍ତୁ, ଯୋଉ ନିରଞ୍ଜନ ରହିଛନ୍ତି, ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ, ସେ କେଉଁପରି ଭାବରେ ପରିସ୍ଥିତିରେ ଅଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଟ୍ରାକ୍ସନ ସାହାଯ୍ୟରେ ଖାଇବାକୁ ଦିଆହଉଛି, ତାଙ୍କୁ ଘରର ଯେକୌଣସି ସଦସ୍ୟ ସେଠାରେ ଉପସ୍ଥିତ ରହି ତାଙ୍କର ସେବା କରୁଛନ୍ତି। ମାନେ ନିହାତି ରୂପରେ ଗୁରୁତର ଅବସ୍ଥାରେ ସେ ଅଛନ୍ତି ସେ ଏଠାରେ।
ଆରତି ବାକି ଥିଲା,
ଏବଂ ତାଙ୍କର ଯଦି ପରିବାର କଥା କହିବା, ଗତ 2 ବର୍ଷ ଧରି ସେମାନେ ଘରର ଯାହା ରଖିଥିଲେ, ସଞ୍ଚିତ ଅର୍ଥ ଯାହା ରଖିଥିଲେ ସବୁ ଶେଷ କରିଦେଇଛନ୍ତି, ଚିକିତ୍ସା ବାବଦରେ ଶେଷ କରିଦେଇଛନ୍ତି ଏବଂ ଶେଷରେ ସହାୟତା ବାବଦକୁ ପଡୋଶୀଙ୍କ ଉପରେ ନିର୍ଭର କରୁଛନ୍ତି।
ସିଏ ପା ନିଜେ।
ପଡୋଶୀ ଯାହା ସହାୟତା ଦଉଛନ୍ତି, ତାଙ୍କର ଯାହା ଅଳ୍ପ ବହୁତ ଚିକିତ୍ସା କରାଯାଉଛି, କିନ୍ତୁ ଅଧିକ ଚିକିତ୍ସା ତାଙ୍କର କରାଯାଇ ପାରୁନି। ଯାହା ପଡୋଶୀଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇବା ପାଇଁ ବିଭିନ୍ନ ସମୟରେ ତତ୍ପର ଅଛନ୍ତି। ସେମାନେ ଆସି ଜିଲ୍ଲାପାଳଙ୍କର ଯୋଉ ଜନଶୁଣାଣି ଅଭିଯୋଗରେ ମଧ୍ୟ ଜଣେଇଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ ସହାୟତା ମିଳିପାରି ନାହିଁ। ଆଜ୍ଞା, ହ୍ୟାଲୋ ହ୍ୟାଲୋ, ଆଜ୍ଞା, Hello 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 hello, ଠିକ ଅଛି, ଠିକ ଅଛି। Hello hello hello,
Mahesh, ଆପଣ ମୋତେ ଶୁଣିପାରୁଛନ୍ତି ତ?
ଆଜ୍ଞା।
ମୋ କହିବା କଥା ଯେ ଯେଉଁ ଦୁଇ ଜଣ ତାଙ୍କର ଯେଉଁ ପୁଅ ଆଉ ଝିଅଟି ଅଛନ୍ତି, ସରକାରଙ୍କ ତରଫରୁ ତ ଯୋଜନା ଅଛି, ବ୍ୟବସ୍ଥା ଅଛି, ଜଣେ ମାଗଣାରେ ପାଠ ପଢ଼ିପାରିବ, ସେ ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ସେ ଦୁଇ ଜଣ ଯାହା କହୁଥିଲେ, ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ସେମାନେ ପାଠ ପଢ଼ିବାକୁ ତାଙ୍କର ଇଚ୍ଛା ଅଛି, କିନ୍ତୁ ସେମାନେ ପଢ଼ି ପାରୁନାହାନ୍ତି, ସେମାନେ ଚାହୁଁଛନ୍ତି ଅଧିକ ପଢ଼ିବା ପାଇଁ। ତାଙ୍କ ପଢ଼ିବାରେ ବାଧା କାହିଁକି ସୃଷ୍ଟି ହେଉଛି, ଅସୁବିଧା କେଉଁଠି ହେଉଛି, କାହିଁକି ସେ 5 ବର୍ଷର ଫିଫ୍ଥ କ୍ଲାସ୍ରେ ପଢ଼ୁଥିବା ତାଙ୍କ ପୁଅଟି ଆଉ ଦ୍ୱିତୀୟ ଶ୍ରେଣୀକୁ ଅଧିକ ଶ୍ରେଣୀକୁ ଯାଇପାରୁନାହିଁ, ଝିଅଟି ଅଧିକ ପଢ଼ିବାକୁ ଇଚ୍ଛା ଥିଲେ ବି ପଢ଼ିପାରୁନି, କାରଣ କ'ଣ?
ଦେଖନ୍ତୁ, ନିରଞ୍ଜନଙ୍କର ଚିକିତ୍ସା ପାଇଁ ତ ଅର୍ଥ ବାଧକ ସାଜିଛି। ଅନ୍ୟପଟେ ସେମାନଙ୍କ ପରିସ୍ଥିତି ଏପରି ଯେ ଦୁଇ ଓଳି ଦି ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡିଛି। ସରକାରଙ୍କ ଅନେକ ଯୋଜନା ରହିଛି। ସରକାରଙ୍କ ପାଖରେ ଯଦି ଆମେ କହିବା, ତାଙ୍କର ଦାବି ପହଞ୍ଚିଲେ ସରକାର ନିହାତି ରୂପେ ସାହାଯ୍ୟ କରି ପାରିଥାନ୍ତେ, କିନ୍ତୁ ସ୍ଥାନୀୟ ଯୋଉ ପ୍ରଶାସନ ରହିଛି କିମ୍ବା ସ୍ଥାନୀୟ ଯୋଉ ଜନପ୍ରତିନିଧି ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ପହଞ୍ଚେଇ ନାହାନ୍ତି ଜିଲ୍ଲା ପ୍ରଶାସନ ପାଖରେ ଆଜି ପର୍ଯ୍ୟନ୍ତ ସହାୟତା ପାଇଁ। ଅନ୍ୟପଟେ ଆମେ ମଧ୍ୟ ଉପଜିଲ୍ଲାପାଳ ଯୋଉ ରହିଛନ୍ତି ନୟାଗଡ଼ର ଲଗ୍ନଜିତ ରାଉତ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସାନଙ୍କୁ ଏ ବିଷୟରେ ମଧ୍ୟ କହିଥିଲୁ, ଏମିତି 2 ବର୍ଷ ଧରି ସେ ନିରଞ୍ଜନ ଯିଏକି ପଡି ରହିଛନ୍ତି। ସେ ସୂଚନା ପାଇବା ପରେ ସେ କହିଲେ ମୁଁ ଏ ବିଷୟରେ ତ ଜାଣିନି, ମୁଁ ନିହାତି ରୂପରେ ବିଡିଓଙ୍କୁ ଏବଂ ବ୍ଲକ ବିଡିଓଙ୍କୁ ଏବଂ ଏନ୍ଏସି ଅଧ୍ୟକ୍ଷା ଏବଂ କାର୍ଯ୍ୟ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ଏହାର ତଦନ୍ତ କରିବେ ଏବଂ ତାଙ୍କୁ କଣ ସାହାଯ୍ୟ ଆବଶ୍ୟକ ରହିଛି ଆମେ ତାଙ୍କୁ ଯୋଗେଇ ଦବା। କିନ୍ତୁ ତାହା ଆଗାମୀ ଦିନରେ ଯୋଗା ଯାଉଛି ନା ପୁଣି ସେ ସେପରି ଅବହେଳିତ ଅବସ୍ଥାରେ ପଡି ରହୁଛନ୍ତି, ତାହା ଦେଖିବା ବାକି ରହିଲା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ ଯେ ନିଜେ ଘରର ଯେଉଁ ମୁଖିଆ ଥିଲେ ନିରଞ୍ଜନ, ନିରଞ୍ଜନ ବର୍ତ୍ତମାନ ବିଛଣାରେ, ତାଙ୍କର ଚିକିତ୍ସା ପାଇଁ ଲଗାତାର ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ ହେଉଛି, ସେମାନେ ପରିବାର ସର୍ବସ୍ୱାନ୍ତ ହୋଇସାରିଲେଣି, ନିଜ ଜମି ବାଡ଼ି ଯାହା ଥିଲା ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯେହେତୁ ନିରଞ୍ଜନ ନିଜେ ରୋଜଗାରିଆ ଥିଲେ ସେ ଘରର, ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ସେ ଯେହେତୁ ନିଜେ ବିଛଣାରେ ଲାଗିକି ଅଛନ୍ତି, ଏବେ ସେ ପରିବାର ଚଳୁଛି କେମିତି, କେଉଁଭଳି ଭାବରେ ସେମାନେ ନିଜ ପେଟ ପୋଷୁଛନ୍ତି? କାରଣ ଦୁଇଟା ଛୁଆ ଏବଂ ମା, ଏମାନେ କିଭଳି ଭାବରେ ନିଜ ଖାଦ୍ୟ ଯୋଗାଡ଼ କରୁଛନ୍ତି?
ନିହାତି ରୂପରେ ଦେଖନ୍ତୁ, ଏବେ ଘରର ଏକମାତ୍ର ରୋଜଗାରିଆ କହିବା ନିରଞ୍ଜନ ଏବେ ଶଯ୍ୟାଶାୟୀ, ଯେହେତୁ ତାଙ୍କର 10 ବର୍ଷର ପୁଅ, ସିଏ ବିଭିନ୍ନ ସ୍ଥାନକୁ କାର୍ଯ୍ୟ କରୁଛି, ଯାଇ କାମ କରୁଛି, ସେଥିରୁ ଯାହା ପଇସା ଆସୁଛି। ଏବଂ ଅନ୍ୟପଟେ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କର ଭାଇ ନିରଞ୍ଜନଙ୍କ ଯୋଉ ସମ୍ପର୍କୀୟର କିଛି ରହିଛନ୍ତି, ସମ୍ପର୍କୀୟ କିଛି ରହୁଛନ୍ତି, କିଛି କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ସେଇ ଅର୍ଥ କେବଳ ତାଙ୍କର ଦୁଇ ଓଳି ଦୁଇ ମୁଠା ଖାଦ୍ୟ ସଂଗ୍ରହରେ ଯାଉଛି, କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗା ପାଉନାହିଁ। ତେଣୁ ସେ ଆବଶ୍ୟକ ଚିକିତ୍ସା କରିପାରୁନାହାନ୍ତି ଏ ସମୟରେ।
ଆଚ୍ଛା, ମୁଁ ଆପଣଙ୍କୁ ଟିକେ ଏଠି ରୋକିବି। ଆମ ସାଙ୍ଗରେ ନିରଞ୍ଜନଙ୍କ ସ୍ତ୍ରୀ ଅଛନ୍ତି, ନିଜେ ତନୁ ଜେନା ଅଛନ୍ତି। ତନୁ ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଆପଣ 2 ବର୍ଷ ହେଲାଣି ନିରଞ୍ଜନ ବାବୁ ବିଛଣାରେ ଅଛନ୍ତି ଏବଂ ବର୍ତ୍ତମାନ ପରିବାର ଚଳିବା ପାଇଁ ଆପଣଙ୍କ ପାଖରେ ସାଧନ କ'ଣ, କିଭଳି ଭାବରେ ଆପଣ ନିଜ ପରିବାର ଚଳାଉଛନ୍ତି?
ଆଜ୍ଞା, ମୋ ସ୍ୱାମୀ ଦୀର୍ଘ 2 ବର୍ଷ ହେଲା ପଡ଼ିକି ରହିଛନ୍ତି।
ଆଜ୍ଞା।
ବିଡିଓଙ୍କ ନିକଟରୁ ଲିଖିତ ଆକାରରେ, କୋମା ଷ୍ଟେଜରେ ପଡ଼ିକି ଅଛନ୍ତି, ବିଡିଓଙ୍କ ନିକଟକୁ ଲିଖିତ ଆକାରରେ ଜଣେଇଥିଲୁ, ସିଡିଏମ୍କୁ ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, କିଛି କ'ଣ ତହସିଲଦାରଙ୍କୁ ଜଣେଇଛୁ, କିନ୍ତୁ କୌଣସି ଠାରୁ ବି କିଛି ଉତ୍ତର ଆସିନି କି ଆର୍ଥିକ ସହଯୋଗ କିଛି ନାହିଁ। ବର୍ତ୍ତମାନ ମୋ ଭାଗ୍ୟକୁ ଆଦରିକି ସ୍ୱାମୀକୁ ମୁଁ ବିପଦାପୂର୍ଣ୍ଣ ଅବସ୍ଥାରେ ପକେଇକି ରଖିଛି। ସରକାରଙ୍କ ବା ପ୍ରଶାସନିକ ତରଫରୁ କିଛି ଆର୍ଥିକ ସହଯୋଗ କିମ୍ବା ମୋ ସ୍ୱାମୀ କିଛି ମେଡିକାଲ ଟ୍ରିଟମେଣ୍ଟ କରାଗଲେ ମୁଁ ଟିକେ ଖୁସି ହୁଅନ୍ତି। ବହୁତ ହଇରାଣରେ ଚଳୁଛୁ। କିଛି ମାନେ ଛୋଟ ଛୁଆ, ପୁଅ ଝିଅ, କିଏ ସାହି ପଡ଼ିଶା କେତେବେଳେ କଣ ଦଉଛନ୍ତି, କେମିତି କିଏ ସାହାଯ୍ୟ ସହଯୋଗ କରେ, ସେଇଥିରେ ଚଳୁଛୁ। ବହୁତ ହଇରାଣ ଚଳୁଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କର ସେ ଯେଉଁ ଖଣ୍ଡପଡ଼ାରେ ଯିଏ ଅଧ୍ୟକ୍ଷା ଅଛନ୍ତି, ଚେୟାରମ୍ୟାନ୍, ତାଙ୍କୁ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରିଥିବେ, ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଯୋଗାଯୋଗ କରିଥିବେ ଏ ଘଟଣାକୁ ନେଇ।
ଆଜ୍ଞା ଆଜ୍ଞା।
ସେମାନଙ୍କର କ'ଣ ସେମାନଙ୍କର ରିଆକ୍ସନ୍ ଥିଲା, ସେମାନେ କ'ଣ କହିଲେ ଆପଣଙ୍କୁ, ପ୍ରତିଶ୍ରୁତି କ'ଣ ଦେଲେ?
ଆଜ୍ଞା, ଆସିକି ଦେଖିକି ଯାଉଛନ୍ତି, ଦେଖିକି ଯାଉଛନ୍ତି ସେତିକି, ଆଉ କିଛି ଉତ୍ତର ନାହିଁ କି କିଛି କହିବାର ନାହିଁ। ଲିଖିତ ଆକାରରେ ବି ଜଣେଇଛୁ, ସେମିତି ଆସୁଛନ୍ତି ଯାଉଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଏ ଆସିଲେଣି ଆପଣଙ୍କ ଘରକୁ ଦେଖିକି ଯାଇଛନ୍ତି ନିରଞ୍ଜନ ବାବୁଙ୍କୁ?
ଆସିଛନ୍ତି ସେଇ ବିଡିଓ ଆସିଛନ୍ତି, ସେ MLA ଆସିଛନ୍ତି, ଚେୟାରମ୍ୟାନ ମଧ୍ୟ ଆସିଛନ୍ତି, ମେଡିକାଲ ଡିପାର୍ଟମେଣ୍ଟ ସିଏ ବି ଆସିଛନ୍ତି, ସମସ୍ତେ ଦେଖିକି ଯାଇଛନ୍ତି।
ଆଚ୍ଛା, ଆପଣଙ୍କୁ ଦେଖିବା ପରେ କିଛି ନିଜ ତରଫରୁ କିଛି ସାହାଯ୍ୟ କରିଛନ୍ତି କି ସେମାନେ?
MLA ବି ଆସିଛନ୍ତି। କୌଣସି ଆର୍ଥିକ ସହଯୋଗ ବି ଏପର୍ଯ୍ୟନ୍ତ ଆମେ ପାଇନୁ। ଖାଲି MLA ଆସିକି କିଛି ଆମକୁ ଟଙ୍କା 5000 MLA ସାହାଯ୍ୟ କରିଥିଲେ ସେତିକି, ଆଉ କିଛି କୌଣସି ଠାରୁ ସାହାଯ୍ୟ ମିଳିନି।
ଆଚ୍ଛା, ଦ୍ୱିତୀୟ କଥା, ଆପଣଙ୍କର ଯେଉଁ 2 ଜଣ ପିଲା ଅଛନ୍ତି, ଜଣେ ଝିଅଟି ଅଛି ଆଉ ଜଣେ ପୁଅ ଅଛି। ଝିଅଟି ଆପଣଙ୍କର ମେଟ୍ରିକ୍ ପାସ୍ କରିସାରିଛି, ପୁଅଟି ପଞ୍ଚମ କ୍ଲାସ୍ ପରେ ଆଉ ପଢ଼ିପାରୁନି।
ଆଜ୍ଞା।
ଅସୁବିଧା କ'ଣ ହେଉଛି? ସ୍କୁଲ ଯିବାରେ କିଛି ଅସୁବିଧା ହେଉଛି କି ସେମାନଙ୍କର?
ସ୍କୁଲ ଯିବାରେ ଆଜ୍ଞା ଆର୍ଥିକ ସହଯୋଗ ନାହିଁ। କୌଣସି ପାଠ ପଢିବା ପାଇଁ ଆର୍ଥିକ ସହଯୋଗ ନିହାତି ଦରକାର। ଆର୍ଥିକ ସହଯୋଗ ନଥିବାରୁ ମୁଁ ଟିଉସନ ଛାଡି ପାରୁନି। ପିଲାଙ୍କୁ ତ ଭଲରେ ଖାଇବାକୁ ଗଣ୍ଡେ ଦେଲେ ଆସିକି ହଇରାଣ, ମୁଁ ପାଠ ପଢେଇବି କୋଉ ଅବସ୍ଥାରେ କଣ? ସ୍ୱାମୀକି ତାଙ୍କ ଖାଇବା କଥା ବି ମୁଁ ବୁଝିପାରୁନି। ବହୁତ ହଇରାଣରେ ଆଜ୍ଞା ଚଳୁଛି।
ଆଚ୍ଛା, କଲେକ୍ଟରଙ୍କୁ ଆପଣ ଦେଖା କରିଥିଲେ କି, ଜିଲ୍ଲାପାଳଙ୍କୁ?
ଆଜ୍ଞା ହଁ।
କ'ଣ କହିଲେ କଲେକ୍ଟର, କ'ଣ କହିଲେ ଆପଣଙ୍କୁ?
ସିଏ କହିଲେ ନା ହଉ ସେଇଆ କହିଲେ ତ ହଁ ଆମେ କିଛି ସାହାଯ୍ୟ କରିବୁ, ସାହାଯ୍ୟ କରିବୁ ବୋଲି କହିଲେ, ଲିଖିତ ଆକାରରେ ଜଣେଇଲୁ। ଆଜି ପର୍ଯ୍ୟନ୍ତ କାହିଁ କୌଣସି ସାହାଯ୍ୟ ନାହିଁ କି ଆର୍ଥିକ ସହଯୋଗ ନାହିଁ, କିଛି ନାହିଁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ବର୍ତ୍ତମାନ ସରକାରଙ୍କର ଯେଉଁ କାର୍ଡ଼ ଥିଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସିଏ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ତାକୁ ନେଇକି ଆପଣ କୌଣସି ହସ୍ପିଟାଲରେ ଯୋଗାଯୋଗ କରିଛନ୍ତି କି ନିରଞ୍ଜନ ବାବୁଙ୍କର ଚିକିତ୍ସା ପାଇଁ?
ଆଜ୍ଞା, ନେଇନୁ।
କରିଛନ୍ତି?
ନାଇଁ ଆଜ୍ଞା, ନେଇନୁ।
ତାହେଲେ କାହିଁକି କଲେନି ଯୋଗାଯୋଗ? କ'ଣ ପାଇଁ? ସରକାର ତ ଆପଣଙ୍କୁ ଦେଇଛନ୍ତି, ତା ଦେହରେ ଆପଣ ମାଗଣାରେ ଚିକିତ୍ସା ହେଇପାରିଥାନ୍ତେ।
ଆଜ୍ଞା।
ତ ତାକୁ ଯଦି ଆପଣଙ୍କୁ କହିନାହାନ୍ତି, ଯେଉଁମାନେ ଅଧିକାରୀ ଆସିଥିଲେ ଆପଣଙ୍କୁ ଦେଖା କରିବା ପାଇଁ, ସେମାନେ ଆପଣଙ୍କୁ କହିନାହାନ୍ତି ଯେ ସେ କାର୍ଡ଼ ମାଧ୍ୟମରେ ଆପଣଙ୍କର ଯେଉଁ ସ୍ୱାମୀ ଅଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ, ଏକଥା କହିନାହାନ୍ତି?
ଆଜ୍ଞା। ଆଜ୍ଞା, ପଛରେ ବର୍ତ୍ତମାନ ଆଗରୁ ଜାଣିନଥିଲି, ତାପରେ ପଛରେ ଆସିକି କହିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯୋଉ କାର୍ଡ଼ ମିଳିଛି ସେ କାର୍ଡ଼ରେ ମାଗଣାରେ ଚିକିତ୍ସା ହେଇପାରିବେ। ତାପରେ ମେଡ଼ିକାଲ ତ ନେଇନଥିଲୁ, ଆଉ ପଇସା ଅଭାବରୁ ନେଇନୁ।
ଏବେ ଆପଣ ତାଙ୍କୁ କାହିଁକି ମେଡ଼ିକାଲ ନେଇଯାଉନାହାନ୍ତି? କାରଣ ମେଡ଼ିକାଲ ନେଲେ ଅନ୍ତତଃ ଆପଣ ଯାହା ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ତାଙ୍କର ଚିକିତ୍ସା କରୁଛନ୍ତି, ହୁଏତ ଭଲ ଚିକିତ୍ସା ହେଇ ମିଳିପାରିବ ଏବଂ ସେ ସୁସ୍ଥ ହେଇପାରନ୍ତେ।
ଆଜ୍ଞା।
ତ ଆପଣ ପ୍ରଥମେ ତାଙ୍କୁ ଚିକିତ୍ସିତ, ଯେହେତୁ ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ଗୋଟେ କାର୍ଡ଼ ଅଛି, ତାର ଆପଣ ଫାଇଦା ଉଠାନ୍ତୁ, ସରକାରଙ୍କ ଯୋଜନାର ଫାଇଦା ଉଠାନ୍ତୁ।
ଆଜ୍ଞା।
ତାପରେ ଅନ୍ୟମାନଙ୍କୁ ଆପଣ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଯେଭଳି ଭାବରେ ଆପଣଙ୍କୁ କିଭଳି ସହଯୋଗ ମିଳିପାରିବ, ସରକାରଙ୍କର ସମସ୍ତ ସହଯୋଗ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଦ୍ୱିତୀୟ କଥା, ଆପଣଙ୍କୁ ସରକାରଙ୍କର ଅନ୍ୟ ଯେଉଁ ସବୁ କାର୍ଡ଼ ଅଛି, ଯେମିତି ଚାଉଳ ପାଇଁ କାର୍ଡ଼ ଅଛି କି କାମ କରିବା ପାଇଁ କାର୍ଡ଼ ଅଛି, ବିଜୁ ପକ୍କା ଘର, ଏସବୁ ଆପଣଙ୍କୁ ମିଳିଛି ନା ନାହିଁ?
ଆଜ୍ଞା, ରେସନ କାର୍ଡ଼ ଅଛି।
ରାସନ କାର୍ଡ଼ ଅଛି।
କିନ୍ତୁ ଆଉ ଆଜ୍ଞା, ଆଉ କିଛି କାର୍ଡ଼ ସେମିତି କାଇଁ ନାହିଁ, କରାହେଇନି ଆଉ।
ଆଚ୍ଛା, ଯେଉଁ ଘର ଆପଣ ଘରେ ରହୁଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ ଘର ମିଳିଥିଲା ନା ନିଜେ କରିଥିଲେ?
ନାଇଁ, ଘର ଆସିନି ସେମିତି। ଘର ଯିଏ ଘର ଆଗରୁ ଯେମିତିଆ ଘର ସେମିତି ଆଜବେଷ୍ଟ ଘର ଦି ବଖରା ଅଛି ଆଉ ଆଗରୁ ସରକାରୀ ଜାଗାରେ ଅଛୁ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କୁ ଘର ଯେଉଁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ମିଳିନାହିଁ?
ନାଇଁ, ମିଳିନି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ନିରଞ୍ଜନ ବାବୁଙ୍କର ପତ୍ନୀ ତନୁ ଜେନା, ଯିଏକି ନିଜେ କହୁଥିଲେ କିଭଳି ଭାବରେ ସମସ୍ୟା ଦେଇ ସେ ଗତି କରୁଛନ୍ତି। ଯଦିଓ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ସରକାର କୌଣସି ଯୋଜନା କରୁଛନ୍ତି, ସେ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ, କାହିଁକି ତାର ସୁଫଳ ସାଧାରଣ ଲୋକ ଉଠାଇ ପାରୁନାହାନ୍ତି, ତାର ପ୍ରମୁଖ କାରଣ ହେଉଛି ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସେମାନେ ସେ ସାଧାରଣ ଲୋକଙ୍କୁ ସରକାରଙ୍କର ସେ ଯୋଜନା ବିଷୟରେ ଅବଗତ ହିଁ କରାଇ ପାରୁନାହାନ୍ତି। ଯାହାର ଉଦାହରଣ ଯଦି ଆପଣ ଦେଖିବେ, ଖୋଦ୍ ହେଉଛନ୍ତି ନିରଞ୍ଜନ ବାବୁ ଅଛନ୍ତି। ନିରଞ୍ଜନ ବାବୁଙ୍କ ପତ୍ନୀ ଯାହା କହୁଥିଲେ ଯେ କାର୍ଡ଼ ତାଙ୍କ ପାଖରେ ଅଛି, କିନ୍ତୁ ସେ କାର୍ଡ଼ର ଫାଇଦା ସେ ଉଠାଇ ପାରିନାହାନ୍ତି ଏ ପର୍ଯ୍ୟନ୍ତ। ସେ ଯେହେତୁ କାର୍ଡ଼ରେ ଆପଣଙ୍କୁ ମାଗଣାରେ ଚିକିତ୍ସିତ ହେବାର ସମସ୍ତ ପ୍ରକାର ସୁବିଧା ସରକାର କରୁଛନ୍ତି, ବଡ଼ ବଡ଼ ହସ୍ପିଟାଲରେ ସରକାର ବ୍ୟବସ୍ଥା କରିପାରିଛନ୍ତି, ଯଦି ସେଠି ସେ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ଯଦି ଏଇ ଯେଉଁ ନିରଞ୍ଜନ ବାବୁଙ୍କ ପତ୍ନୀଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଏକଥା କହିଥାନ୍ତେ, ହୁଏତ ଆଜି ପର୍ଯ୍ୟନ୍ତ ନିରଞ୍ଜନ ବାବୁଙ୍କର ଚିକିତ୍ସା ଭଲରେ ହେଇପାରିଥାନ୍ତା ଏବଂ ହୁଏତ ସେ ସୁସ୍ଥ ବି ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଅଧିକାଂଶ ସମୟ ସେ ଜାଣିନାହାନ୍ତି ଏବଂ ନିଜେ ଘରେ ରଖି ତାଙ୍କୁ ଚିକିତ୍ସିତ କରୁଛନ୍ତି, ଯାହା ଡକ୍ଟର କହିଦେଇଛନ୍ତି, ସେ ଯେଉଁ ତଣ୍ଟି ବାଟେ ଖାଦ୍ୟ ଦିଆଯାଉଛି ସେତିକି କାମ ସେ କରୁଛନ୍ତି। ଅନ୍ତତଃ ସାଧାରଣତଃ ଭାବରେ ଏଇ ଯେଉଁ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚିବ କିଭଳି ଭାବରେ, ସାଧାରଣ ଲୋକ ତାର ଫାଇଦା କିଭଳି ଭାବରେ ପାଇବେ, ତାର ଦାୟିତ୍ୱ ଅନ୍ତତଃ ଯେଉଁ ଜାଗାରେ ଏ ଘଟଣା ଘଟୁଛି ସେ ଅଞ୍ଚଳର ଜନପ୍ରତିନିଧିମାନେ ଏକଥା ସାଧାରଣ ଲୋକଙ୍କୁ ଜଣାଇବା ଉଚିତ। ତେବେ ଯାଇ ସରକାରୀ ଯୋଜନାର ସୁଫଳ ଅନ୍ୟମାନେ ଉଠାଇ ପାରିବେ। ଆମ ସାଙ୍ଗରେ ଅଛନ୍ତି ଆମ ରିପୋର୍ଟର ଅଛନ୍ତି, ମୁଁ ଯିବି ପୁଣି ଥରେ। ମହେଶ, ମୁଁ ଫେରିବାକୁ ଚାହୁଁଛି ଆପଣଙ୍କ ପାଖକୁ ଯେ ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାର ସୁଫଳ ସେମାନେ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଉଠାଇ ପାରିଲେ ନାହିଁ, ଯେହେତୁ ସେମାନେ ଜାଣିନାହାନ୍ତି ସେ ବିଷୟରେ। କାର୍ଡ଼ ଅଛି, କିନ୍ତୁ କାର୍ଡ଼କୁ କିଭଳି ଭାବରେ ୟୁଜ୍ କରାଯିବା ଦରକାର ସେ କଥା ଯଦିଓ ଜଣେ ଜାଣିନାହାନ୍ତି, ଏବଂ ଯେଉଁମାନେ ଜନପ୍ରତିନିଧି ସେମାନେ କହୁଛନ୍ତି ତାଙ୍କ ପାଖକୁ ଯାଇ ଭେଟିକି ଆସିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଦେଖିକି ଆସିଛନ୍ତି, ଏବଂ ସେମାନେ କେହି ବି କହିନାହାନ୍ତି ଯେ ଆ ଦ୍ୱାରା ଆପଣଙ୍କୁ ଏତିକି ଟଙ୍କାର ଫାଇଦା ମିଳିବ, ଯେହେତୁ 5 ଲକ୍ଷ ଟଙ୍କା ସରକାର ରଖିଛନ୍ତି। ଯଦି ଆଜି କୌଣସି ହସ୍ପିଟାଲରେ ନିରଞ୍ଜନକୁ ରଖାଯାଇଥାନ୍ତା, ହୁଏତ ତାଙ୍କର ଶରୀର ଯେଉଁ ସୁସ୍ଥ, ସେ ହୁଏତ ସୁସ୍ଥ ହେଇପାରିଥାନ୍ତେ, ତାଙ୍କ କଣ୍ଡିସନରେ କିଛି ଡେଭଲପମେଣ୍ଟ ହେଇଥାନ୍ତା। ଏକଥା ସେ ଜାଣିନାହାନ୍ତି, ତେଣୁ ଘରେ ରଖି ଚିକିତ୍ସିତ କରୁଛନ୍ତି। ଏକଥା ଆପଣ ଜାଣିଛନ୍ତି କି ଯେ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ସେମାନେ ଏ ବିଷୟରେ ତାଙ୍କୁ ଅବଗତ କରେଇ ନାହାନ୍ତି ବୋଲି? ମହେଶ, ଆପଣ ଜାଣିଛନ୍ତି ଯେ ଯାହା ବର୍ତ୍ତମାନ ତନୁ ଜେନା ନିରଞ୍ଜନଙ୍କ ସ୍ତ୍ରୀ କହୁଥିଲେ ଯେ ତାଙ୍କ ପାଖରେ କାର୍ଡ଼ ଅଛି, କିନ୍ତୁ ସେ ୟୁଜ୍ କରିବା ପାଇଁ ଏପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କୁ କେହି ଅବଗତ ବି କରେଇ ନାହାନ୍ତି ଆ ଦ୍ୱାରା ତାଙ୍କର କ'ଣ ଫାଇଦା ହେବ, 5 ଲକ୍ଷ ଟଙ୍କାର ସେ ମାଗଣା ଚିକିତ୍ସିତ ହେଇପାରିବେ, ଭଲ ହସ୍ପିଟାଲରେ ସେ ଚିକିତ୍ସିତ ହେଇପାରିବେ, ଏକଥା ସେ ଜାଣି ନାହାନ୍ତି।
ଆଜ୍ଞା, ନିହାତି ରୂପରେ ଦେଖନ୍ତୁ, ତାଙ୍କ ପାଖରେ କାର୍ଡ ରହିଛି, କିନ୍ତୁ ତାର କିନ୍ତୁ ଉପଯୋଗ କରାଯାଇପାରିବ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଯାହା ତାଙ୍କ ସ୍ତ୍ରୀ ମଧ୍ୟ କରୁଥିଲେ ସେ ସମୟରେ। ଆମେ ପ୍ରତିକ୍ରିୟା ଯୋଉ ସମୟରେ ନେଉଥିଲେ ମଧ୍ୟ ସେ ସମୟରେ ସେ କହୁଥିଲେ ଜନପ୍ରତିନିଧି ବି ତାଙ୍କର ଦାୟିତ୍ୱ ହେଉଛି ସେଠାରେ ଯାଇକି ପହଞ୍ଚିବା ପାଇଁ ଏବଂ ତାଙ୍କୁ ସେ କାର୍ଡ କିପରି ବ୍ୟବହାର କରାଯାଇ ପାରିବ ଏବଂ ତାଙ୍କ ଚିକିତ୍ସାରେ ସରକାର ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦଉଛନ୍ତି, ତେଣୁ ସେଥିରୁ ମଧ୍ୟ ସେ ସହାୟତା ପାଇପାରିଥାନ୍ତେ। କିନ୍ତୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଅନେକ ଆସିଛନ୍ତି ତାଙ୍କ ଘରକୁ, କିନ୍ତୁ କୌଣସି ପ୍ରକାର ଉକ୍ତ କାର୍ଡକୁ ବ୍ୟବହାର କରିବା ପାଇଁ ତାଙ୍କୁ ଜଣେଇ ନାହାନ୍ତି। ତେଣୁ ସେ ଯେହେତୁ ତାଙ୍କର ସହାୟତା ସାହାଯ୍ୟ କରିବାକୁ ଅନ୍ୟ କେହି ମଧ୍ୟ ନାହାନ୍ତି, ତେଣୁ ସେ ପକେଇକି ରଖିଛନ୍ତି।
ଯେହେତୁ ଯଦି ସରକାରଙ୍କର ଯୋଜନା ଅଛି, ତାର ଯୋଜନାର ସୁଫଳ ଲୋକମାନେ କିଭଳି ପାଇବେ, ଅନ୍ତତଃ ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ଏ ଦାୟିତ୍ୱ ହେଉଛି ସ୍ଥାନୀୟ ଜନପ୍ରତିନିଧିମାନଙ୍କର। ଆଶା କରିବା ଯେ ଅନ୍ତତଃ ସ୍ଥାନୀୟ ଜନପ୍ରତିନିଧିମାନେ ନିଜ ଦାୟିତ୍ୱ ନିର୍ବାହନ କରନ୍ତୁ, ତେବେ ଯାଇ ନିରଞ୍ଜନଙ୍କ ଭଳି ଯେଉଁମାନେ ଲୋକ ଅଛନ୍ତି ସେମାନେ ଏଭଳି ସମସ୍ୟାରେ ପଡ଼ିଲେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ଅନେକ ଅନେକ ଧନ୍ୟବାଦ ମହେଶ ମିଶ୍ର। ଇଏ ଥିଲେ ଆମର ପ୍ରତିନିଧି ମହେଶ ମିଶ୍ର ନୟାଗଡ଼ରୁ।